ମାଲକାନଗିରିରେ ବି ଲଗାଣ ବର୍ଷା, ଅଙ୍ଗନବାଡ଼ି କେନ୍ଦ୍ରରେ ଆଣ୍ଠୁଏ ପାଣି। ଏ ଚିତ୍ର ଆସିଛି ମାଲକାନଗିରି ପୌର ପରିଷଦ 19 ନମ୍ବର ୱାର୍ଡ ଅନ୍ତର୍ଗତ MV 43 ଗାଁରୁ। ବର୍ଷା ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ର ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ତେବେ ବର୍ଷା ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅବସ୍ଥା ଯୋଗୁଁ ନିକଟସ୍ଥ କାଳୀ ମନ୍ଦିରରେ ପିଲାଙ୍କୁ ସ୍ଥାନାନ୍ତର କରିଛନ୍ତି ଗ୍ରାମବାସୀମାନେ। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଆଉ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି ଅନବରତ ଚାଲୁଛି ସେଠି, ପିଲାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳୁଛି। ଏ ଲଗାଣ ବର୍ଷା ମାଲକାନଗିରିକୁ ମଧ୍ୟ କଲବଲ କରିଛି, ଯେଉଁଠି ବଣ୍ଡାଘାଟିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ମାଲକାନଗିରିରେ ବି ଲଗାଣ ବର୍ଷା, ଅଙ୍ଗନବାଡ଼ି କେନ୍ଦ୍ରରେ ଆଣ୍ଠୁଏ ପାଣି। ଏ ଚିତ୍ର ଆସିଛି ମାଲକାନଗିରି ପୌର ପରିଷଦ 19 ନମ୍ବର ୱାର୍ଡ ଅନ୍ତର୍ଗତ MV 43 ଗାଁରୁ। ବର୍ଷା ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ର ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ତେବେ ବର୍ଷା ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅବସ୍ଥା ଯୋଗୁଁ ନିକଟସ୍ଥ କାଳୀ ମନ୍ଦିରରେ ପିଲାଙ୍କୁ ସ୍ଥାନାନ୍ତର କରିଛନ୍ତି ଗ୍ରାମବାସୀମାନେ। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଆଉ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି ଅନବରତ ଚାଲୁଛି ସେଠି, ପିଲାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳୁଛି। ଏ ଲଗାଣ ବର୍ଷା ମାଲକାନଗିରିକୁ ମଧ୍ୟ କଲବଲ କରିଛି, ଯେଉଁଠି ବଣ୍ଡାଘାଟିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି।